କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ? ସାରା ଓଡ଼ିଶାରେ ବସ୍ ଗଡ଼ିବ। ପୁରୀରେ କିନ୍ତୁ 25 ଜୁଲାଇ ପର୍ଯ୍ୟନ୍ତ ବସ୍ ଚାଲିବ ନାହିଁ। ଏପଟେ ମଲ୍, ସିନେମା ହଲ୍, ପାର୍କ, ଯାତ୍ରା, ବାର୍ ଏସବୁ ବନ୍ଦ ରହିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଯାତ୍ରା, ରଙ୍ଗମଞ୍ଚ, ବାର୍ ବନ୍ଦ ରହିବ। ଜୁଲାଇ 25 ପର୍ଯ୍ୟନ୍ତ ରଥଯାତ୍ରାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆଖି ଆଗରେ ରଖି ପୁରୀକୁ ବସ୍ ମନା କରାଯାଇଛି। ଜିମ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବା ପାଇଁ ବା ବଡ଼ ସେଲୁନ୍ ମଧ୍ୟ ଖୋଲିବା ପାଇଁ କୁହାଯାଇଛି। ଏପଟେ ବିବାହ, ଅନ୍ତିମ ସଂସ୍କାରରେ ପୂର୍ବ ଭଳି କଟକଣା ଲାଗୁ କରାଯାଇଛି। ଫିଲ୍ମ ସିରିଏଲର ଇନଡୋର, ଆଉଟଡୋର ଉଭୟ ସୁଟିଂକୁ ଅନୁମତି ଦେଇଛନ୍ତି ସରକାର। ସ୍କୁଲ କଲେଜ କିନ୍ତୁ ପୂର୍ବ ଭଳି ବନ୍ଦ ରହିବ। ଆଉଟଡୋର ସ୍ପୋର୍ଟସ ଆୟୋଜନ କରାଯାଇପାରିବ। ବିନା ଦର୍ଶକରେ ବାହାର ପଡ଼ିଆରେ ଖୋଲା ଆକାଶରେ, ଆକାଶ ତଳେ ଖେଳ ଆୟୋଜନ କରାଯାଇପାରିବ। କିନ୍ତୁ ଏପଟେ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ ରଖିବା ପାଇଁ କୁହାଯାଇଛି। ବିନା ଦର୍ଶକରେ କ୍ରୀଡ଼ା ଭିତ୍ତିଭୂମି ଉପରେ କୌଣସି ପ୍ରତିବନ୍ଧକ ନାହିଁ। ମଲ୍, ସିନେମା ହଲ୍ ଓ ପାର୍କ ବନ୍ଦ ରହିବ। ଯାତ୍ରା ଓ ମୁକ୍ତାକାଶ ରଙ୍ଗମଞ୍ଚ ବନ୍ଦ ରହିବ। ବାହାଘର ଭୋଜି ମଧ୍ୟ ପୂର୍ବ ଭଳି ପାର୍ସଲ ଦିଆଯିବ। ଲୋକମାନେ ଏକାଠି ବସି ଭୋଜି ଖାଇପାରିବେ ନାହିଁ। କାଟାଗୋରୀ ବି, କାଟାଗୋରୀ ଏ ଉଭୟରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପୂର୍ବରୁ ବଡ଼ ସେଲୁନ୍ ଖୋଲିବା ପାଇଁ ଅନୁମତି ଦେଇଥିଲେ ସରକାର। ଏବେ ଛୋଟ ସେଲୁନ୍ ପାଇଁ ଅନୁମତି ଥିଲା। ଏବେ ବଡ଼ salon, gym, beauty parlour, spa ମଧ୍ୟ ଖୋଲିପାରିବ।